ଏ ଶଳା ମୋ ଦୁଆର ଉପରେ କିଏ ଗୋଟେ ଗାଡ଼ି ଥୋଇଲାଣି। ଇଏ ଡିମ୍ପଲ ତ ଗାଡ଼ିରେ ବୁଲିବା ପାଇଁ ଯାଇଥିଲା, ସେ ତ ଗାଡ଼ି ଛାଡ଼ି ଦେଇ ତାକୁ ଚାଲିଗଲା। ପୁଣି ଗୋଟାଏ କିଏ ଗାଡ଼ି ଥୋଇଲାଣି ମୋ ଦୁଆର ଉପରେ। ଆ ଶଳା, ମୋର କ'ଣ ମନେ ରହୁଛି କି? ଅମ୍ବାନୀ ବୋଧେ କିଏ ଫୋନ କରୁଥିଲା, ସିଏ ବୋଧେ ଗାଡ଼ି ଥୋଇଛି। ଅମ୍ବାନୀ ବାବୁ, ତମେ କେତେବେଳେ ଆସିଲ ମୁଁ ଜାଣିପାରିଲିନି। ଏ ଅମ୍ବାନୀ ବାବୁ, ତମକୁ ଥଣ୍ଡା ହେଇଯାଇଛି, ତମେ ଓଟୁ ଖାଅ।
ତମ ନାଁଟା କଣ କହିଲ?
ତା ନା?
ତମ ନାଁଟା କୁହ।
ହଁ।
ତମ ନାଁଟା ଜାଣି ସାରିଲା ପରେ ମତେ ନାଁ ଧରି ଶୋଧିବା ପାଇଁ ସୁବିଧା।
ମୋ ନା?
ହଁ।
ମୋ ନା ଡମ୍ବୁରୁ ମହାନ୍ତି।
କଣ?
ଡମ୍ବୁରୁ ମହାନ୍ତି।
ଡମ୍ବୁରୁ, ଏ ଡମ୍ବୁରୁ। ମୁଁ ଦେଖୁଛି ଡାକ୍ତର ତମ ବାଳୁକୁ ସରି ହବନି। ଇଏ ମତେ ଥଣ୍ଡା ହେଇଛି, ତମେ ଥଣ୍ଡା ଟାବଲେଟ ଦେଇଥାନ୍ତ, ତା ନ କରିକି ତମେ ମତେ ଝାଡ଼ା ବଟିକା ବରାଦ କରିଦେଲ। ତମେ ସାଧାରଣ ଜ୍ଞାନ, ତମେ ସାଧାରଣ ଜ୍ଞାନ। ଚେୟାର କାଇଁ?
ଏ, ବସନ୍ତୁ ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ।
ଚେୟାର କାଇଁ?
ବସନ୍ତୁ ବସନ୍ତୁ। ଆଚ୍ଛା ଅମ୍ବାନୀ ବାବୁ, ଏ ଗାଡ଼ି କାହାର ନା?
ଏ ମୋର।
ସତେ?
ଏଇ ରିସେଣ୍ଟଲି କିଣିଛି।
ହୁଁ।
ବ୍ରିଜା। ଖାଲି କଣ ଗାଡ଼ି?
ଆଉ?
ଓଡ଼ିଶାର ବିଭିନ୍ନ ଜାଗାରେ ଜାଗା ମୋର।
ନା।
ହଉ।
ଏଇ, କୋଉଠି କହିଲ?
କୋଉ ଜାଗାରେ ଜାଗା ନାହିଁ? ଭୁବନେଶ୍ୱର ଜାଗା, କଟକରେ ଜାଗା, ଭଦ୍ରକରେ ଜାଗା, କଇଁଥ ଛକରେ ଜାଗା।
ହଁ, କଇଥ ଛକ।
ଆଉ ସବୁଆଡ଼େ ଜାଗା। ଇଏ ଖାଲି କୋଉ ଜାଗା? ଘର ଏ ଦ୍ୱିତୀୟ ପ୍ରାସାଦ ତେରା ହେଇଯିବ।
ହଁ। ହଁ।
ହେଇଯିବ।
ହଁ, ହେଇଥିବ ହେଇଥିବ।
ଆଉ
ଆଜ୍ଞା, ତମେ ତ ଅମ୍ବାନୀ ହେଇଥିବ କି ଭୁବନେଶ୍ୱର ଜାଗା, କଟକରେ ଜାଗା, କଇଥ ଛକ ଯୋଉ ହନୁମାନ ମନ୍ଦିର ପଛରେ ଜାଗା। ଆଚ୍ଛା ଇଏ ଅମ୍ବାନୀ ବାବୁ, ଅମ୍ବାନୀ ତମ ଘର ଆଡ଼େ ବୁଲି ଆସିଥିଲା ନା ତମ ମା ଅମ୍ବାନୀ ପାଖକୁ ଯାଇଥିଲା?
କଥାଟା କେମିତି କହୁଛ? କଥାଟା କେମିତି କହୁଛ?
କଣ କଥାବାର୍ତ୍ତା?
ପ୍ରକୃତରେ ମୋ ନାଁଟା ହେଲା ଡିସ୍କୋ ମହାନ୍ତି। ମୋ ନାଁ ହେଲା ଡିସ୍କୋ ମହାନ୍ତି। ମୁଁ ଯାଉଥିବି, ଡାକିଦେବେ, ହୋ ମହାନ୍ତି, ମହାନ୍ତି, ଖାଆନ୍ତି, ପିଅନ୍ତି, ଶୁଅନ୍ତି, ବାସ୍। ସେଇଥିରେ ମତେ ଭଲ ଲାଗିଲାନି, ମୁଁ କୋର୍ଟ ଯାଇ ଆପିଲେଟ୍ କରି ନାଁଟାକୁ ଚେଞ୍ଜ କରି ଆମ୍ବାନୀ କରିଦେଇଛି। ଆଉ
ନାଇଁ ନାଇଁ, ଭଲ କଲେ ଭଲ କଲେ। ଆପଣ ଅମ୍ବାନୀ। ଆଚ୍ଛା।
ଆଉ
ବହୁତ ଜାଗା ମୋର ପଡ଼ିଛି, ଅମୁକ ହେଇଛି, କୋଠା ଦେଖିଲେ ଆଖି ଖୁସି ହେଇପଡ଼ିବ।
ଆଉ
ଆଚ୍ଛା, ତମ କାମ କଣ?
ମୋର?
ମାନେ କର କଣ ତମେ?
ଭିକ ମାଗେ।
ଭିକ ମାଗ?
ମୁଁ ଜଣେ ସ୍କାନର ଭିକାରୀ।
ଆଚ୍ଛା।
ମୁଁ ଅନଲାଇନ ଭିକାରୀ।
ଏ ଝୁଲାମୁଣି କାହିଁ?
ଝୁଲାମୁଣି ଧରି 12 13 ବୋଲି ଖାଇବାକୁ ଗଲେ। ଆମେ ହେଲୁ ଆରିଷ୍ଟୋକ୍ରାସି ଭିକାରୀ, ଆମେ ହେଲୁ ଭିଆଇପି ଭିକାରୀ। ଆମ ବେଶ କରିଦେବ, ତମେ ଜାଣିପାରୁନା ଆମେ ତ ସେଇ କୁତ୍ସିତ କଦାକାର ଭିକାରୀ। ଏখানে ଝୁଲା ମୁଣି ଦେଖି ଦାଣ୍ଡ ଦୁଆର ପାଖେ ଯାଇ ଭିକାରୀ କଣ ବିକେଇ ଦିଅ, ସେଭଳିଆ ଭିକାରୀ ନୁହେଁ। ଆମେ ହେଲୁ ସ୍କାନର ଭିକାରୀ। ଝୁଲା ମୁଣି ଧରା ଭିକାରୀ ନୁହେଁ, ମୁଁ ହେଲି ସ୍କାନର ବାଲା। ଭାଇମାନେ, ମୁଁ ହେଲି ସ୍କାନର ବାଲା। ଦବ ଦବ ବୋଲି ବାଟ ପାଇବନି, ଦବ ଦବ ବୋଲି ବାଟ ପାଇବନି, ହାବୁଡ଼େ ଯିଏ ପଡ଼ିଲା ମୁଁ କୁଲୁ କୁଲୁ କରିଦିଏ, ମତେ ବୁଢ଼ା ଦିଏ ଟଙ୍କା ଦିଏ। ମୁଁ କୁଲୁ କୁଲୁ କରିଦିଏ, ମତେ ବୁଢ଼ା ଦିଏ ଟଙ୍କା ଦିଏ। କୁଲୁ କୁଲୁ ହେଇ ମା ଦେଲା ବେଳେ ଝିଅ ତ ଡବଲ ଦିଏ।
ଝିଅ ଡବଲ ଦିଏ? ଏ ନାଇଁ ନାଇଁ ନାଇଁ, ତମର ସେ ଦୋଷ ନୁହଁ।
ଆଉ?
ସେ ଦୋଷ ହଉଛି ନରେନ୍ଦ୍ର ମୋଦିର।
ନା ନା ନା।
କାହିଁକି ନା କ୍ୟାସଲେସ୍ କରିଦେଲା, କିଏଟା ଦେଇଦେଲା।
ତମର ଭ୍ରାନ୍ତ ଧାରଣା, ବୁଝିବା ଭୁଲ। ମୋଦିଜୀଙ୍କର କିଛି ଦୋଷ ନାହିଁ। କୁହ ବିଶ୍ୱଗୁରୁ ସୁବିଧା କରିଦେଲେ। ଦିଅ।
କଣ?
ଦିଅ।
ଦେଖା।
ଏ ଦେଖା ଅଖା ସୁନା ବକା, ଏ ଏଗୁଡ଼ା କହିଲେ ଆମେ ଚଳିବନି।
ଆଉ?
କିରେ, ଲୋକମାନେ ଦେବା ପାଇଁ ଆମକୁ କୁଲୁ କୁଲୁ ହଉଛନ୍ତି।
ନା।
ଦେଖେଇ ବର୍ତ୍ତମାନ ସିଏ ଦେବେ, ସିଏ ଦେବେ, ସିଏ ଦେବେ, ସିଏ ଦେବେ, ସମସ୍ତେ ଦେବେ। କିରେ ଜାଣିଛ? ଆଉ ଆମେ ହେଲୁ ଆରିଷ୍ଟୋକ୍ରାଟ ଭିକାରୀ। ଆମେ ଘରେ ପହଞ୍ଚିଗଲା ମାନେ କି ଅଭ୍ୟର୍ଥନା କରନ୍ତି। ବିଶେଷ କରି ମୁଁ ଯାଇ ଘର ଦ୍ୱାର ପରେ ପହଞ୍ଚି ମାନେ ମତେ ଜଇଁ କୁଣିଆ ଭଳିଆ ପାଛୋଟି ଦେବେ। ଘର ଭିତରକୁ ନେଇଯିବେ, ସୋଫା ଉପରେ ବସେଇ ଦେବେ, ଏସି ଲଗେଇ ଦେବେ, ପାଣି ଆଣିକି ଦେବେ, ଥଣ୍ଡା ଆଣିକି ଦେବେ, ମିଲ୍ ଦେବେ, ଖାଇସାରିଲା ପରେ ଫଳ ଦେବେ।
ଫଳ ଦଉଥିବେ ନା ବାଳ ଦଉଥିବେ?
ଥରେ କହିଦେଇଥିଲ, ମୁଁ ଥରେ କହିଦେଲି, ଆମର ହିସାବ ବରାବର ହେଇଗଲା। ତୁରନ୍ତ ଦେଇଦିଅ, ନହେଲେ ଆମ ସଂଘ କଥା ତମେ ଜାଣିନା। ଆମର ଭାରି ଷ୍ଟ୍ରଙ୍ଗ ସଂଘ, ମାନେ 2000 ଖାଲି ସ୍କାନର ଭିକାରୀ ବଇଛନ୍ତି। ଫୋନ କରି ମାନେ ଡାକିବି, ଆସିବେ, ପୁରା ଝାମେଲା କରିଦେବେ। ମୁଁ କହୁଛି, ତୁରନ୍ତ ଝାମେଲା ତୁଟେଇ ଦିଅ।
ମୋର ଗୋଟେ କାମ ଅଛି, ମୁଁ ଟିକେ
ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତ ତମକୁ ଅପେକ୍ଷା କରିଛନ୍ତି। ଅନାନି, ତୁରନ୍ତ ଝାମେଲା ତୁଟାଅ, ବେଶୀ ନୁହଁ, ମୁଁ ଟଙ୍କା 500 ନେବି। 50 ଘର ବୁଲିବିନି, ମାତ୍ର 5ଟା ଘର ଯିବି, 500 ଟଙ୍କା ନେବି। ନହେଲେ ଆମ ସଂଘ କଥା ତମେ, ଆମ ସଂଘର ସେକ୍ରେଟାରୀ ହକେଇ ବେହେରା, ଯେତିକି ଆଇଁସିଆ ପଚା ସଦା ତା ପାଖରେ ଷ୍ଟକ୍ ରଖିଛି, ଆସିବ ମାନେ ଗାଳି ଦବ। ଆଉ ଆମ ସେକ୍ରେଟାରୀ ମ୍ୟାଡ଼ାମ ଲୋ ବାପ, ତାଙ୍କ ଖେଳ ଅଲଗା। ସେ କାମୁଡ଼ା ପାଠିଆନି। ଆସିବେ ମାନେ ଟାର୍ଗେଟ କରିବେ ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ କାମୁଡ଼ିବେ। ଆଗେ ଗାଲୁ କାମୁଡ଼ିବେ, ତାପରେ ଛାତି କାମୁଡ଼ିବେ, ତାପରେ ପେଟକୁ କାମୁଡ଼ିବେ, ତାପରେ ତଳ।
ନା ନା ନା, ଥାଉ, ଦେଖା, ମୁଁ ତତେ ଦେଇଦଉଛି।
ଏ ଦିଅ, ଆମେ ହେଲୁ ସ୍କାନର ଭିକାରୀ, ସୁରୁ ସୁରୁ କରି ନେବୁ।
ମୁଁ ଯୋଉ ଭଳିଆ କରୁଛୁ, ଦେହରୁ ମଳି ଦବା କଥା ନୁହଁ। ତୋ ପାଇଁ 500 ହଗିଲି।
କିଏ ଆସିଛନ୍ତି? କାହା ସହିତ ଏତେ ସମୟ କଥା ହଉଛ?
ଆଚ୍ଛା, ଧୀରୁ ଭାଇ ଅମ୍ବାନୀ ପୁଅ ମୁକେଶ ଅମ୍ବାନୀ।
ଡମରୁ ଡମରୁ, ଇଏ ଓମ୍ଫେଡ କିଏ?
ଇଏ ଡିମ୍ପଲ, ଡିମ୍ପଲ ମଡେଲିଂ, ମଡେଲିଂ।
ଡିମ୍ପଲ।
ଏ ଚଲାବୁଲା କରୁଥିଲା, ମୋର ମଝିରେ ଦେଖା ହେଇଗଲା। ଦେଖା ହେଲା ପରେ ମୋ ଘରେ ରହୁଛି ଆଉ।
ଡିମ୍ପଲ ଡିମ୍ପଲ, ମଡେଲିଂ କରୁଛ, ବଢିଆ ମଡେଲିଂ କର, କିଛି ଅସୁବିଧା ନାହିଁ। ହେଲେ ଫିଲ୍ମ ଲାଇନ୍ ଯିବନି।
କାହିଁକି?
ସେ ଭାରି ଖତରା ଲାଗେ। ସେଟା ଫିଲ୍ମ ଯାହା ହଉଛି ନ ହଉଛି, ବର୍ତ୍ତମାନ ତ ଓଡ଼ିଶା ଫିଲ୍ମ ବନ୍ଦ। ସେଠି ଯୋଉ ପେଟଟା ବସୁଛନ୍ତି, ସେଠି ଖାଲି କାଷ୍ଟିଂ କାଉଚ ଯିବ ମାନେ ତମେ କାଷ୍ଟିଂ କାଉଚରେ କାଷ୍ଟିଂ କାଉଚରେ ତମେ ଫସିଯିବ। ସେଠି ଯୋଉ ତ୍ରିଫଳା ଯାହା ହଉଛି, କିଛି ଅସୁବିଧା ନାହିଁ। ହଁ।
ହଉ, ତମ କଥା ରହିଲା, ମୁଁ ଆଉ ଫିଲ୍ମ ଲାଇନକୁ ଯିବି।
ଏ ମାଲଟା ବଢିଆ ହେଇଛି, ଶଳା ଗପିବାକୁ ଇଚ୍ଛା ହଉଛି। ହେ, ତମକୁ ବାକି ଅପେକ୍ଷା କରୁଥିଲା।
ମତେ? ଏ ନାଇଁ, ମୁଁ ମିଛରେ କହୁଥିଲି।
ଆ ଶଳା ଗାଡ଼ିଟା ସ୍ପିଡ ପଳେଇଲା ବେଳକୁ ଆଗରେ ହ୍ୟାଲୋ ହ୍ୟାଲୋ, କେତେ ଟଙ୍କା କୋଉଠି ପଡିଛି କହନି? କୋଉଠି? ହାଁ, କେତେ ବସ୍ତା? 5-6 ବସ୍ତା ଟଙ୍କା। ଦେଖିନାହାନ୍ତି କେହି ଆସିନାହାନ୍ତି ତ? ତୁ ଏକୁଟିଆ ଅଛୁ ତ? ନା ନା, ତୁ ଏକା ଆସିପାରିବୁ, ଆଉ ଜଣକୁ ପଠେଇବି। କେତେ ବସ୍ତା? 5-6 ବସ୍ତା ଟଙ୍କା।
କିଏ ଫୋନ କରିଛି? କିଏ?
ଲୋକ କାଟି ସାରି ଆମ ସଂଘର ଜଣେ ପିଲା।
ଟଙ୍କା କୋଉଠି ପଡିଛି?
5-6 ବସ୍ତା।
କୋଉଠି କୋଉଠି?
ଏ ଆଠଗଡ଼ ଗାଁରେ କହି ଛକ ଆଗକୁ। ହଁ,
5-6 ବସ୍ତା ଟଙ୍କା। ଏ ଚାଲୁନ, ତମେ କାହିଁ ଠିଆ ହେଇଛ? ସମସ୍ତେ ଯିବା।
ନା, ନା, ମୋର କଣ, ମୋର କଣ?
ସିଏ ବା ଅମ୍ବାନୀ, ତାର ଟଙ୍କା କଣ? ମୁଁ ଯାଉଛି ଆଣିକି ଆସିବି।
ଏଇ, ମୁଁ ତାହେଲେ ତମ ସାଙ୍ଗରେ ଯିବି।
ତୁ ଆସେ ନା।
ମୁଁ ଦି ବସ୍ତା ନେଇକି ଆସିବି।
ଟଙ୍କା ଆଣିଲେ ଆମର ଭାଗ ଭାଗ କରିଦବା। କୋଉଠି ପଡିଛି?
ଏ କହି ଛକ ଆଗକୁ ମୁଁ ଘରେ ପଡିଲା 5-6 ବସ୍ତା।
ଶୀଘ୍ର ଆସିବ।
5-6।
ଆମେ ଏଠି କଥାବାର୍ତ୍ତା ହଉଛୁ।
5-6।
ଆଉ ଚାଲାକ କରି ତ ପଠେଇଦେଲ।
ମଡେଲେ ଗୋ ତୁମ ସଡନ ଆଖିକୁ ମଡଲ ଲାଗୁଛ ରାଣେ, ତାଳି ତାଳି ମଡଲ ଲାଗୁଛ ରାଣେ, ମନ କହୁଛି ଆଗରୁ ବହୁ ଦେଖିଛି ତୁମକୁ ମନେ, ତମ କଳା ମଚ ମଚ ବାଳ। ତାଳି ତାଳି। ଉପରଠୁ ଖାଲି ତଳ, କଲେ ତମ କଳା ମଚ ମଚ ବାଳ, ଏ ଉପରଠୁ ଖାଲି ତଳ, କାହିଁକି କେଜାଣି ମନଟା ମୋର, କହିଲେ କାହିଁକି କେଜାଣି ମନଟା ମୋର ହୁଏ ଡଳ ବିକଳ। ତମ ପ୍ରଜାପତି ପରି ଛିଟ, ତମ କୋଠା ନାଲି ଭେଟ, ଏ ପ୍ରଜାପତି ପରି ଛିଟ, ତମ କୋଠା ନାଲି ଭେଟ, ଏ କଟକ ପଡ଼ାରୁ ବାହାରି ବାପା ଯୌବନ ଖୋଜେ ବାଟ, ଓ ଯୌବନ ଖୋଜେ ବାଟ।
ସେଇଥିପାଇଁ ତ ମୋର ଆକାଶ ଛୁଆଁ ଡିମାଣ୍ଡ। ସୁନା ଭରି ଯା, ମୋ ଭରି ବି ସେଇଆ।
ମାନେ ସୁନା ଚାହୁଁ ତମ ରେଟ୍?
ହଁ।
ଆକାଶ ଛୁଆଁ?
ହଁ।
ତାହେଲେ ଦିଅ।
କଣ?
ଏ ତମେ କଣ ସ୍କାନର ବାଲା ଭିକାରୁଣୀ? ମୁଁ ବା ସେଇ ସ୍କାନର ବାଲା ଭିକାରୁଣୀ। ମୁଁ ଭେନିଟିରେ ସ୍କାନର ଧରି ବୁଲୁଛି।
ତମେ କାହିଁ ବୁଲୁଛ?
ମୁଁ ସେ ମଡର୍ନ ଫଡର୍ନ କିଛି ନୁହଁ। ଏ ଡମରୁବାନ୍ଧି ଭଳିଆ ରସିକାଙ୍କୁ ପଟେଇ ରହିବା ପାଇଁ ମୁଁ ଏସବୁ ଆକ୍ସନ କରୁଛି। ତମେ ଯା, ମୁଁ ବି ସେଇଆ।
ନା, ତମର ଅଲଗା, ମୋର ଅଲଗା।
ନା ନା।
ଆ ଖୋଲିଦେବି, ଦେଖିବା।
ଖୋଲା ଖୋଲି କଥା କହିବ। ଆରେ ତମେ ସ୍କାନର ବାଲା ଧନମଣି, ମୁଁ ବି ସ୍କାନର ବାଲି। ତୁ ମତେ ମାଗିଲେ ମୁଁ ତତେ ମାଗିବି, ପକେଟ ହବ ଖାଲି। ଆମେ ଗୋଟିଏ ଭାଡ଼ିର ପାରା, ଏ କାଇଁ କରୁଛ ରେ ପରା? ଏ ତୁ ଭିକାରୀ, ମୁଁ ଭିକାରୁଣୀ, ଦୁହେଁ ଯାକ ପଟି ମରା।
ଜମିଗଲା।
ଏଇ ଦେଖ।
ମୋର ବି କିଛି ହେଇନି।
ତମ ଦିନକୁ କେତେ ହଉଛି?
ମୋର ଦିନ ମୁଁ ବେଶୀ ଘର ବୁଲିନା, ମୁଁ ମାତ୍ର 5 ଘର ବୁଲିବି, 5000 ନେବି।
ତମ ଉନିଆ ଦିଟା କହୁନ। ଟଙ୍କା ପାଇଁ ପଠେଇଲ।
କଣ ହେଇଛି? ଏ ପିଲା ଛୁଆ ଭଳିଆ କାନ୍ଦୁଛ କାହିଁକି?
କିଛି ଟଙ୍କା ଧରିକି କୋଉଠି ଥିଲେ ବାନା ଟଙ୍କା କି ଖୋପି ଦେଇଗଲେ ମତେ। ମୋ ଉପର ଲେୟାର ତ ତଳ ଲେୟାର ଖୋଲିଦେଲେ। ମୁଁ ବାପା ଥାଉ, ତୁ ତ ଜାଣିଛୁ ମୁଁ ବ୍ରିଟିଶ ଅମଳ ଲୋଭି। ମୁଁ ଖାଲି ପୁରୁଣା ଲୋକ ବୋଲି ସେ ମାରୁଟାକୁ ସମ୍ଭାଳି।
ଟଙ୍କା ଆଣିଛ ନା ନାଇଁ?
ଟଙ୍କା ଆଣିଛି।
ଘାଇଥିରୁ ଟଙ୍କା ଘାଇ କରିଦେଇଥିବେ।
ପାରୁଟି ଭଳିଆ ସାଇଜ ହେଇଗଲା ସିନା, ମୁଁ ଖୋଲିନି ବା।
ଖୋଲିକି ଦେଖନି ଟଙ୍କାକୁ। ତମେ ସିନା ଆଗତୁରା ଖୋଲିଥାନ୍ତ, ପଛରେ ଆସିକି ଖୋଲିବ। ଏଟା
ଏଟା କଣ? ଏଟା କଣ?
ସେଟା।
କୋଉଟା?
ଆଟା।
ଆଟା ନା ବାଲଟା କହୁଛି? ଏଟା କଣ?
ଏଟା ଝିଅ ପିଲାଙ୍କର ଥାର୍ଡ ଲେୟାର।
ଶଳା, ମୋର 12 ବର୍ଷ ତପସ୍ୟା।